ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20ରେ ବଡ଼ ସ୍କୋର ସତ୍ତ୍ୱେ ଆରମ୍ଭରୁ ପରାଜୟର ସ୍ୱାଦ ଚାଖିଲା ଭାରତ। ପଞ୍ଜାବର ମୋହାଲିରେ ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ପ୍ରତିପକ୍ଷ କଙ୍ଗାରୁ ଟିମ୍କୁ 209 ରନ୍ର ଟାର୍ଗେଟ୍ ଦେଇଥିଲା। ଓପନର କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକରୁ ବଞ୍ଚିତ ହୋଇ 46 ରନ୍ରେ ଆଉଟ୍ ହୋଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 30 ବଲ୍ରେ ଆକର୍ଷଣୀୟ 71 ରନ୍ ସଂଗ୍ରହ କରିଥିଲେ। ଜବାବରେ ଅଷ୍ଟ୍ରେଲୀୟ ଦଳ ମାତ୍ର 6 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ Cameron Green man of the match ହୋଇଥିଲେ। ସିରିଜ୍ର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 23ରେ ନାଗପୁରରେ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20ରେ ବଡ଼ ସ୍କୋର ସତ୍ତ୍ୱେ ଆରମ୍ଭରୁ ପରାଜୟର ସ୍ୱାଦ ଚାଖିଲା ଭାରତ। ପଞ୍ଜାବର ମୋହାଲିରେ ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ପ୍ରତିପକ୍ଷ କଙ୍ଗାରୁ ଟିମ୍କୁ 209 ରନ୍ର ଟାର୍ଗେଟ୍ ଦେଇଥିଲା। ଓପନର କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକରୁ ବଞ୍ଚିତ ହୋଇ 46 ରନ୍ରେ ଆଉଟ୍ ହୋଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 30 ବଲ୍ରେ ଆକର୍ଷଣୀୟ 71 ରନ୍ ସଂଗ୍ରହ କରିଥିଲେ। ଜବାବରେ ଅଷ୍ଟ୍ରେଲୀୟ ଦଳ ମାତ୍ର 6 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ Cameron Green man of the match ହୋଇଥିଲେ। ସିରିଜ୍ର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 23ରେ ନାଗପୁରରେ ଖେଳାଯିବ।